ଖାଇବା ଭିଡ଼ିଓ ଚିଲି ପନିର ବନେଇଥିଲି, ବଟ୍ ସେଇଟା ମତଲବ ଏମିତି ଷ୍ଟାର୍ଟିଂରୁ ଯେଉଁ ହୁଏ ଆମର ଇଣ୍ଟ୍ରୋଡକ୍ସନ୍ ବାଲା, ଯେମିତି welcome ବାଲା, ତ ସେଇ ଭିଡ଼ିଓ ମୁଁ ବନେଇ ନଥିଲି। ତ ମୁଁ ଭାବିଲି ଟିକେ ରାତିରେ ବନେଇଦେବା। ଆଉ ଏଠି ଆମର ପିଲାମାନେ ଦେଖନ୍ତୁ, ପୁରା ମସ୍ତି ଚାଲିଛି। ଆଦ୍ୟାଶା, ତୋ ନାଁ କ'ଣ କହିଦେ? କ'ଣ କହିଦେ ତମ ନାଁ? ନା କୁହ, ନା କୁହ, କହିଦେ। ପ୍ରାପ୍ତୁ, ପ୍ରାପ୍ତୁ, ତୋ ନାଁ କ'ଣ? ତୋ ନାଁ କ'ଣ କହିଦିଅ। ଏମାନେ ଏବେ କିଛି କହୁନାହାନ୍ତି, କିନ୍ତୁ ବହୁତ ମସ୍ତି କରୁଥିଲେ ଏମାନେ ଦି ଜଣ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ। ୟେସ୍ ଗାଇଜ୍, ଇଏ ହେଉଛି ଆମର ସକାଳର ଭିଡ଼ିଓ। ଆଉ ଏଇଟା ମୁଁ ଦେଖାଉଛି ଆମ ବାଡ଼ିରେ। ଆମ ବାଡ଼ିରେ କ'ଣ କ'ଣ ସବୁ ଫୁଲ ଗଛ ଅଛି ଆଉ କ'ଣ ସବୁ ପରିବା ସବୁ ଲାଗିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଆପଣ ଗେସ୍ କରନ୍ତୁ କେଉଁ ଗଛ। ଇଏ ହେଲା ମଲ୍ଲି ଗଛ। ମଲ୍ଲି ଗଛ ପାଖକୁ ଏଠି ଆମର ଗୋଟେ ଲାଗିଛି ଡାଳିମ୍ବ ଗଛ। ବାଡ଼ିରେ ବି ଯେତିକି ବି ଗଛ ଆପଣ ଦେଖିବେ, ସେ ଫୁଲ ଗଛ ହଉ ୟା ପରିବା ଗଛ, ସବୁ ଯେତିକି ବି ଲାଗିଛି, ମାନେ ଯେତିକିର ସୁନ୍ଦର ସୁନ୍ଦର ପରିବା ଗଛ, ଫୁଲ ଗଛ ଆପଣ ଦେଖିବେ, ସେସବୁ ଆମ ଶ୍ୱଶୁର ହିଁ ଲଗେଇଛନ୍ତି। ଆଉ ଯେମିତିକି ମୁଁ କହୁଥିଲି, ଶ୍ୱଶୁର ଆମର ଜଣେ ଟିଚର୍। ଆଉ ଟିଚର୍ ସେ ରିଟାୟାରମେଣ୍ଟ ନେଲା ପରେ ବି ତାଙ୍କର ଗୋଡ଼ ବି ଟିକେ ସେ ଚାଲିପାରନ୍ତିନି, ଗୋଡ଼ର ଟିକେ ପ୍ରୋବ୍ଲେମ୍। ତ ସେଥିରେ ବି ସେ ଥକି ନାହାନ୍ତି। ସେ ଏମିତି ବି କିଛି ଜିନିଷ ନାହିଁ ସେ ବାଡ଼ିରେ ଲଗେଇ ନାହାନ୍ତି। ତ ଆପଣ ଇଏ ଦେଖିପାରୁଥିବେ ଅମୃତଭଣ୍ଡା ଗଛ। ଇଏ ତ ପୁରା 12 ମାସି, ଗୋଟେ ଥର ମାନେ ଏମିତି ସରିଲା ପରେ ଏମିତି ବି ଅମୃତଭଣ୍ଡା କେବେ ବି ଆମ ଘରେ ଏମିତି ନଥାଏ ବୋଲି ଆପଣ କହିବେନି। ଯେତେବେଳେ ବି କେଉଁ ଗୋଟେ ଗଛରେ ନିହାତି ଥିବ ନା ଥିବ। ଆଉ ସେପଟେ ପାଖକୁ ଦେଖୁଥିବେ ଆପଣ ହଳଦୀ ଗଛ। ଆଉ ଏବେ ବର୍ଷା ପାଗ ହେଇଛି ନା, ତ ସେଥିଲାଗି ପୁରା ସରାଉଣ୍ଡିଂ ଆଉ ଗଛ ସବୁ ଗ୍ରିନେରୀ ଗ୍ରିନେରୀ ଦେଖାହେଉଛି। ଆଉ ଏଇଟା ଆପଣ ଗେସ୍ କରନ୍ତୁ, ଏଇଟା କେଉଁ ଗଛ? ଏଇ ଗଛ ତ ଆମ ଆଡ଼େ କହନ୍ତି ରଙ୍ଗଣୀ ଗଛ। ଆପଣଙ୍କ ଆଡ଼େ କ'ଣ କୁହନ୍ତି ଆପଣ ନିହାତି ଜଣାଇବେ। ଆଉ ଇଏ ପାଖରେ ରହିଲା ଗୋଲାପ ଗଛ, ଯେଉଁଟାକି ପିଙ୍କ ଗୋଲାପ, ଯେଉଁଟାକି ମୁଁ ଆଣିଥିଲି ଆମ ଘରୁ। ତ ତାପରେ ବାପା ସେଠୁ ଆଣିକି ଏଠି ଲଗେଇଛନ୍ତି। ଆଚ୍ଛା, ନାଇଁ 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 ନାଇଁ, ଭୁଲ କହିଦେଲି। ଏଇଟା ଆକ୍ଚୁଆଲି ବାପା କିଣିକି ଆଣିଥିଲେ। ଏଇଟା ରେଡ଼୍ ରୋଜ୍। ଆଉ ତା ପାଖରେ ମଣ୍ଡା ଗଛ ରହିଛି। ଏମିତି ବହୁତ ସାରା ଅଛି। ଏଇଟା ହେଉଛି ୟେଲୋ ସେବତୀ ଗଛ। ଆପଣ ବହୁତ ଭେରାଇଟିର ଗଛ ପାଇବେ ଆମ ବାଡ଼ିରେ, ବହୁତ ସୁନ୍ଦର। ଆଉ ଏଇଟା ୟେଲୋ କଲର୍ର, ଏଇଟା କେଉଁ ଗଛ ମୋର ଠିକ୍ରେ ମନେ ପଡ଼େନି, ସେ କାହାଳି ଟାଇପ୍ର ଗଛ ହୁଏ। ଆଉ ପାଖରେ ଦେଖୁଥିବେ ଆପଣ ଲାଗିଛି ବାଇଗଣ ଗଛ। ବାଇଗଣର ସେପଟକୁ ଲାଗିଛି ଆମର ଜହ୍ନି ଗଛ। ଆପଣ ମୁଁ କହିଲି ନା, ସବୁ ଭେରାଇଟିର ମିଳିବ। ଆଉ ଏଇ ପାଖରେ ଦେଖିବେ, ଏବେ ଛୋଟ ଛୋଟ ଅଛି ଗଛ। ସେଠି ଦେଖିଥିବେ ସାରୁ ଗଛ ଗଲା, ଏଠି ବି ସେବତୀ। ଆଉ ଏଠି ଆମର ପୁରା ଛୋଟ ଛୋଟ ଗଛ ହେଇଛି। ଇଏ ହେଲା ଆମର ମିଣ୍ଟ ଲିଫ୍। ଆଉ ପାଖରେ ଦେଖୁଥିବେ ଏଇଟା ଗୋଟେ ହେଉଛି ବଡ଼ ଟଗର ଯାହାକୁ କୁହନ୍ତି, ଆଉ ତା ପାଖରେ ଛୋଟ ଛୋଟ ଟଗର ହୁଏ ନା, ସେଇ ଟଗର ଗଛ। ଆଉ ଏଠି ସେଇ ସେମ୍ ଅଦା ଗଛ ଲାଗିଛି, ବହୁତ ଛୋଟ ଛୋଟ ହେଇଛି ଅଦା। ଆଉ ଏଇଠି ସେମ୍ ଆଉ ଗୋଟେ ରଙ୍ଗଣୀ ଗଛ, କଲର୍ ଟିକେ ଅଲଗା ହେବ। ଆଉ ପାଖରେ ସେଇ ସେମ୍ ଅମୃତଭଣ୍ଡା ଗଛ। ଆଉ ସେଇ ପାଖକୁ ଯେଉଁ ଗଛ ଅଛି ସେ ହେଲା ଆମର ବେଲ ଗଛ ଗୋଟେ ଅଛି। ସେଥିରେ ବି ପ୍ରାୟ ଆମର ବେଲ ବି ଆସେ, ସବୁ ହୁଏ। ଆଉ ଏଇଠି ପାଖରେ ଏଇଟା ହେଉଛି କାନ୍ଧିଆ ଗଛ ଗୋଟେ ଅଛି। ଆଉ ମତଲବ ଆମ ସାଇଡ଼୍ରେ ତ କାନ୍ଦିଆ କୁହନ୍ତି, କିଛି କିଛି ସାଇଡ଼୍ରେ ଆକୁ କମଳା ବି କୁହନ୍ତି। ଆମର କମଳା ମାନେ ଅରେଞ୍ଜ ଯେଉଁଟା, ସେଇଟାକୁ କମଳା ହିଁ କୁହନ୍ତି। ଆମ ପଟ ସାଇଡ଼୍ରେ ଏଇଟାକୁ କୁହନ୍ତି କାନ୍ଦିଆ। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା ବେଲ ଗଛ, ଏଇଟା ହେଉଛି ବେଲ ଗଛ। ଆଉ ତା ପାଖକୁ ପୁଣି ଦେଖନ୍ତୁ କେତେ ଆହୁରି ଅମୃତଭଣ୍ଡା ଗଛ ଅଛି। ଏବେ ଦେଖନ୍ତୁ ଆଗକୁ ଏଇଟା ହେଉଛି ଆମର ଆଲୋଭେରା ଗଛ, ଆପଣ ସମସ୍ତେ ତ ଜାଣିଥିବେ। ଆଉ ଏପଟେ ପୁଣି ସେଇ ହଳଦୀ ଗଛ ବି ଲାଗିଛି। ଆଉ ତା ପାଖକୁ ଆମର ଏଇଠି ଲାଗିଛି ଆମ୍ବ ଗଛ। ଆଉ ଏଇ ଆମ୍ବ ଗଛ ଆମର କଲିମ ଆମ୍ବ। ଆଉ ଆମ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ଯେତେବେଳେ କହିଥିଲି କି ଶାଶୁ ମୋ ପାଇଁ କ'ଣ ପଠେଇଛନ୍ତି, ତ ଏଇ ଗଛର ସେଇ ଆମ୍ବ ଥିଲା। ଆଉ ଦେଖନ୍ତୁ ଆଗକୁ ଆଗକୁ ବହୁତ କିଛି। ଏଇଟା ଆମର ଗୋଟେ ପିଜୁଳି ଗଛ ଅଛି। ଏଇଟା ହେଉଛି ବାରମାସୀ ପିଜୁଳି, ସବୁବେଳେ ଏଥିରେ ପିଜୁଳି ଆଭେଲେବୁଲ୍ ରହେ। ବର୍ଷା ପାଗରେ ଆକ୍ଚୁଆଲି ଆଗକୁ ଟିକେ ଯିବାକୁ ଡର ଲାଗୁଛି, କିନ୍ତୁ ଆଗକୁ ଦେଖନ୍ତୁ ଆହୁରି ସୁନ୍ଦର ସୁନ୍ଦର ଅଛି ଗଛ।
ତ ଦେଖିପାରିଲେ, ଏଠି ବି ଆହୁରି ବାଇଗଣ ଲଗେଇଛନ୍ତି। ଆଉ ରହିଲା ଏଠି ଆମର ଦେଖନ୍ତୁ, ପୁଣି ଆଉ ଗୋଟେ ଆମ୍ବ ଗଛ। ଆମ୍ବ ଗଛ ପାଖରେ ଅଛି ଭୁର୍ସଙ୍ଗ ଗଛ। ଭୁର୍ସଙ୍ଗ ଗଛ ପାଖରେ ଇଏ ହେଲା ଆମର, ଗେସ୍ କରନ୍ତୁ, ଇଏ ହେଉଛି ଭେଣ୍ଡି ଗଛ ଆମର। ମୁଁ କହିଲି ନା, ଆପଣଙ୍କୁ ସବୁ କିଛି ବି ମିଳିବ ଆମ ବାଡ଼ିରେ। ପ୍ରାୟତଃ ବାପା ସବୁ କିଛି ଲଗେଇଛନ୍ତି। ଛୋଟ ହେଉଛି ବାଡ଼ି, କିନ୍ତୁ ବହୁତ କିଛି ଜିନିଷ ଲାଗିଛି ଏଠି। ଟିକେ ସାଇଡ଼କୁ ଦେଖିଦିଅନ୍ତୁ, ଇଏ ହେଲା ଆମର ଲେମ୍ବୁ ଗଛ। ଏଇଟା ଦେଖନ୍ତୁ, କଷି ଗୋଟେ ଗୋଟେ ହେଇଛି, ଆଉ ଗୋଟେ ଗୋଟେ ପୁରା ବହୁତ ଭଲରେ ପାଚି ଯାଇଛି। ଆଉ ଏଇ ଗଛର ଲେମ୍ବୁ ବହୁତ ଟେଷ୍ଟି, ପାଣି ବି ବହୁତ ଆଉ ବାସ୍ନା ବି ବହୁତ ଭଲ। ତ ଦେଖିପାରୁଥିବେ, ପ୍ରାୟତଃ ସବୁ କିଛି ଅଛି। ଆଉ ଏ ପାଖରେ ଅଛି ଆମର, ଗେସ୍ କରନ୍ତୁ ଏଇଟା କେଉଁ ଗଛ? ଲେମ୍ବୁ ଗଛ ପାଖରେ ଇଏ ହେଲା ଆମର ତେଜପତ୍ର ଗଛ। ଆଗକୁ ବହୁତ ବହୁତ ଗଛ ଥିଲା, ବଟ୍ ମୋତେ ନା ସେପଟକୁ ଟିକେ ଯିବାକୁ ଡର ଲାଗୁଥିଲା। ଆଉ ସେଠି ଆମର ଏପଟ ସାଇଡ଼୍ରେ ଦେଖନ୍ତୁ, ଆମର ହେଇଗଲା ଏଠି କଦଳୀ ଗଛ। ଆଉ ପାଖରେ ଦେଖନ୍ତୁ, ଛୋଟ ଛୋଟ ଯେଉଁ ଗଛ ହେଇଛି ନା, ସେଗୁଡ଼ା ହରଡ଼ ଗଛ ଅଛି। ଆଉ ଏଇ ସବୁ ହେଉଛି ଆମର ବାଡ଼ିରେ। ଆଉ ଗୋଟେ ପିଜୁଳି ଗଛ, ଆଉ ରହିଲା ଆତ ଗଛ। ବାଡ଼ିରେ ତ ବୁଲି ସାରିଲେ କି କେଉଁ କେଉଁ ଗଛ ଥିଲା ଆମର। ଆଉ ଏବେ ଦେଖନ୍ତୁ, ଡାଇରେକ୍ଟ ମୁଁ ପଳେଇ ଆସିଛି ଏଠି। ଆକ୍ଚୁଆଲି ଆମ ଦିଅରଙ୍କୁ ଟିକେ ଖାଇବାକୁ ଇଚ୍ଛା ହେଲା ଚିଲି ପନିର। ତ ଚିଲି ପନିର ପାଇଁ ଯେତେବେଳେ ଗଲେ ଆଣିବାକୁ କ୍ୟାପ୍ସିକମ୍, ତ କ୍ୟାପ୍ସିକମ୍ ନଥିଲା। ତ ଏଠି ମୁଁ ପ୍ଲେନ୍ ହିଁ ବନେଇବି। ଆଉ ଯେହେତୁ ଛୁଆମାନେ ଆମର ଖାଇବେନି ରାଗ, ତ ସେଥିଲାଗି ରାଗ ଏତେ ପଡ଼ିନି। ଆଉ ପନିରକୁ ଦେଖନ୍ତୁ, ଜଷ୍ଟ ମୁଁ ଏଥିରେ ଟିକେ ମଇଦା, କର୍ଣ୍ଣଫ୍ଲୋର୍ ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ସବୁ ଦେଇକି ଜଷ୍ଟ ଟିକେ ମୁଁ ଏବେ ପନିରକୁ ଫ୍ରାଏ କରୁଛି। ଦେଖନ୍ତୁ, ମୁଁ ଏଇଥିରେ ପନିରରେ କଲର୍ କିଛି ବି ପକେଇନି, ଫିର୍ ବି ଦେଖନ୍ତୁ, ଆପଣଙ୍କୁ ଟିକେ ଜଷ୍ଟ ରେଡ଼୍ ରେଡ଼୍ ଦେଖାଯାଉଥିବ, because ମୁଁ ଯେମିତି ଆପଣଙ୍କୁ କହିଲି କି ଏଥିରେ ମୁଁ ପିଲାଙ୍କ ପାଇଁ ରାଗ ପକେଇନି। ତ ଏଇଠି ମୁଁ ପକେଇଛି ଲାଲ ମିର୍ଚି ପାଉଡ଼ର, ଯେଉଁଟାକି ରାଗବାଲା ଆସେନି, ଖାଲି ଜଷ୍ଟ ଟିକେ ଏମିତି କଲର୍ ପାଇଁ ଯେଉଁ ଦିଅନ୍ତି, ସେଇଟା ହିଁ ପକେଇଥିଲି। ସେତିକିରେ ଏତିକି ରେଡ଼୍ ଦେଖାଯାଉଛି। ପନିରକୁ ମୁଁ ଏବେ ସବୁ ଛାଣିଦେଲି। ଏବେ ମୁଁ ଭାତ ଦେଖନ୍ତୁ ଏତେ ବଡ଼ ଡିସ୍ରେ ବସେଇଛି, ଆଉ ପାଖରେ ବସେଇଛି ଡାଲି। ଆଉ ଏବେ ଚାଲନ୍ତୁ ଦେଖିବା ଏମାନେ ସବୁ କ'ଣ କରିଛନ୍ତି। ଆଉ ଏମାନେ ଦୁଇ ଜଣ ବସିକି ଟିଭି ଦେଖୁଛନ୍ତି, ରଘୁର ଆଉ ପୁଅର। ଆଉ ଏପଟେ ମିଠୁ ବି ଜଷ୍ଟ ଟିକେ ଦେଖୁଛି, ଆଉ ପ୍ରାପ୍ତ ସେପଟେ ତାର ଗୋଟେ କାମରେ ଲାଗିଛି ଆଉ ବହି ଧରିକି। ଆଉ ମୁଁ ସେପଟେ ଛାଣିକି ଆସିଲା ବେଳକୁ ମାଉସୀ ଆମର ରସୁଣ ଛଡ଼ାଉଛନ୍ତି ମୋ ପାଇଁ ଇଜି ହେବା ଲାଗି। ଆଉ ପାଖରେ ଅଛି ଆପଣ ସଜନା ଗଛ ଦେଖୁଥିବେ, ତାର ଭଜା କିମ୍ବା ଘାଣ୍ଟ ହେବ। ଆଉ ଏଠି ବୋଉ ଆମର ସବୁ ବାସନ ମାଜୁଛନ୍ତି। ଯେହେତୁ ଖରା ହେଇଛି, ସେଥିଲାଗି ମୁଣ୍ଡରେ ଝାମ୍ପି ଦେଇକି ସେ ସବୁ ବାସନ ମାଜୁଛନ୍ତି। ଯେହେତୁ ମେମ୍ବର ଅଧିକ, ସବୁ କାମ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତାପରେ ମୁଁ ଟିକେ ମାଉସୀଙ୍କ ପାଖରେ ବସିଗଲି। ମୁଁ ଏଠି ପିଆଜ ସବୁ କାଟୁଛି ଚିଲି ପନିର ପାଇଁ। ତ ସବୁ ସ୍ଲାଇସେସ୍ 4 ପିସ୍ କରାହେଉଛି ଗୋଟେ ଓନିଅନ୍କୁ। ଆଉ ମାଉସୀ ରସୁଣ ଛଡ଼େଇ ସାରିକି ସଜନା ଶାଗକୁ ବାଛୁଛନ୍ତି। ଆଉ ପାଖରେ ଦେଖନ୍ତୁ, ତାଙ୍କର ମ୍ୟୁଜିକ୍ ଲାଗିଛି, ଗୀତ ଶୁଣି ଶୁଣିକା ସେ ତାଙ୍କର ଚଲେଇଛନ୍ତି କାମ।
मेरे दोस्त तो मेरे साथ रहते हैं, मुझसे मिलने आते हैं।
ଭାଉଜ, ଆଜି କଣ କରୁଛ?
ଚିଲି ପନିର। ଇଏ ଆମର ହେଇଗଲା ତେଲ ଗରମ, ପଞ୍ଚ ଫୁଟଣ ପଡ଼ିବ ଏବେ। ଡାଲିକି ଫୁଟା ହବ। ତ ଏଇଟା ଆମର ହେଲା ହରଡ଼ ଡାଲି। ତ ଖାଇବାଟା କେମିତି ହବ?
ସେପଟେ ମୁଁ ଡାଲି ଫୁଟେଇ ଦେଲି। ଏବେ ଦେଖନ୍ତୁ, ଯେଉଁ ସିମଲା ମିର୍ଚି କୁହନ୍ତି ବିନା ରାଗବାଲା, ତ ତାକୁ ଆଉ ଜଷ୍ଟ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଜଷ୍ଟ ଟିକେ ପାଣି ଦେଇ ଦେଇ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆମର ପନିର ପାଇଁ ସବୁ ଚାଲିଛି ଆଗୁଆ ଟିକେ ପ୍ରିପାରେସନ୍। ତ ମୋତେ ଲାଗିଲା ଆଉ ଟିକେ ଜଷ୍ଟ ମଇଦା ପକାଇବାର ଅଛି, ଜଷ୍ଟ ମତଲବ ଯେମିତି ଲାଗି ଲାଗିକା ରହିବ, ତ ସେଥିପାଇଁ ଏଇଟା ହିଁ ତା'ର ଗୋଟେ ଗୋଳଣି ମୁଁ ବନାଉଛି। ତ ଦେଖନ୍ତୁ, ପୁରା ଆମର ହେଇଗଲା ଏଇ ଗୋଳଣି ପୁରା ରେଡ଼ି। ଦେଖନ୍ତୁ, ଏତିକି ହିଁ ଠିକ୍ ରଖିବେ। ଏବେ ଦେଖନ୍ତୁ, ସେ କଡ଼େଇରେ ମୁଁ ପକାଇଦେଲି 3 ଟେବୁଲ୍ ଜଷ୍ଟ ଟିକେ ଅଏଲ୍। ଅଏଲ୍ ପକାଇ ସାରିଲା ପରେ ଆମେ କ'ଣ କରିବା, ଚାଲନ୍ତୁ ଆଗକୁ ଦେଖିବା।
ତ ଅଏଲ୍ ଜଷ୍ଟ ଟିକେ ଗରମ ହେଇଗଲା ପରେ ମୁଁ ଯେଉଁ ରସୁଣ ରଖିଥିଲି ତାକୁ ଜଷ୍ଟ ଟିକେ ଦେଖନ୍ତୁ, ଏତିକି ଚୁନ ଚୁନ ଟାଇପ୍ର, କଦ୍ଦୁକସ ତ ନୁହଁ, ଜଷ୍ଟ ଛେଚିବେନି ବି, ଜଷ୍ଟ କାଟିଲା ଟାଇପ୍ର। ଦେଖନ୍ତୁ କେମିତି ହେଇଛି, ଛୋଟ ଛୋଟ କାଟିଛି ମୁଁ ବାରି। ତ ତାକୁ ଆମେ ଏବେ ପକାଇଦେବା କଡ଼େଇରେ। ଆଉ ତାକୁ ଟିକେ ଜଷ୍ଟ ପୁରା ବ୍ରାଉନ୍ କରିବେନି, ଜଷ୍ଟ ଟିକେ ହାଲକା ତାକୁ ଟିକେ ଭାଜିଦେବା, କାରଣ ପନିରରେ ଏଇ ରସୁଣର ଫ୍ଲେଭରଟା ହିଁ ବେଶୀ ଭଲ ଲାଗେ। ଆଉ ଆମ ପାଖରେ ତ କ୍ୟାପ୍ସିକମ୍ ନାହିଁ, ନହେଲେ କ୍ୟାପ୍ସିକମ୍ ପକାଇଥିଲେ ଚିଲି କୋବିର ବାସ୍ନାଟା ଆହୁରି ବେଶୀ ଭଲ ଆସିଥାନ୍ତା। ରସୁଣ ଟିକେ ସାଲୋ ଫ୍ରାଏ ହେଇଗଲା ପରେ ମୁଁ ଏବେ ପକାଇ ଦେଇଛି ପିଆଜ। ଆଉ ପିଆଜକୁ ଟିକେ ଜଷ୍ଟ ମୁଁ ଏବେ ଫ୍ରାଏ କରିଦେବି, ବେଶୀ ଫ୍ରାଏ କରିବେନି। ଏବେ ଆମର ପିଆଜ ହେଇଗଲା ରେଡ଼ି, ମତଲବ ସାଲୋ ଫ୍ରାଏ ହେଇଗଲା। ଜଷ୍ଟ 2 ମିନିଟ୍ସ ହିଁ କରିବେ, ବେଶୀ କରିବେନି। ଆଉ ଏଠି ମୁଁ ନେଇଥିଲି ସବୁ ସସ୍କୁ ମିଶାଇ ଦେଇଥିଲି, ଟମାଟୋ, ଚିଲି, ସୋୟା। ତ ତାକୁ ସବୁ ମିଶାଇକି ଏବେ ମୁଁ ପକାଇଦେଲି, କାରଣ ସେତେବେଳେ ପକାଇବାରେ ଆପଣ ଜାଣିପାରିବେନି କି କେତେ ସସ୍ର କ୍ୱାଣ୍ଟିଟି ପଡ଼ୁଛି। ତ ମୁଁ ଫାଷ୍ଟ ଆକୁ ଗୋଳେଇକି ରଖିଦେଇଥିଲି କେତିକି କ୍ୱାଣ୍ଟିଟି ଦରକାର। ତ ଏଠି ଦେଖନ୍ତୁ, ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଲଙ୍କା ଆମର ନେଇଥିଲି, ସିମଲା ମିର୍ଚର ଯେଉଁଟା ବିନା ରାଗବାଲା ଲଙ୍କା, ତ ତାକୁ ଟିକେ ଜଷ୍ଟ ଦେଇକି ତାକୁ ଏବେ ଗୋଳେଇ ଦେବି। ସେଇ ଗିନାରେ ଯେତିକି ଆମର କର୍ଣ୍ଣଫ୍ଲୋର୍ ଲାଗିଥିଲା, ଆଉ ଜଷ୍ଟ ଟିକେ ପାଣି ଦେଇକି ଆଉ ମୁଁ ତାକୁ ଏବେ ଦେଖନ୍ତୁ ପକାଇଦେଲି କଡ଼େଇରେ। ଆଉ ତାକୁ ଆମେ ଜଷ୍ଟ ଟିକେ ଆଉ ଫ୍ରାଏ କରିବା। ତ ତାପରେ ଦେଖନ୍ତୁ, ପାଣି ଜଷ୍ଟ ଟିକେ ଦେଇକି ମୁଁ ଯେଉଁ ଫୁଟେଇ ଦେଇଥିଲି, ତାପରେ ମୁଁ ଏବେ ପକାଇଦେଲି ପନିର ଯେଉଁଟା ଆମେ ଫ୍ରାଏ କରିକି ରଖିଥିଲେ। ଦେଖନ୍ତୁ, ଏଇଥିରେ ଆର ମେନ୍ ହେଉଛି କାଲି ମିର୍ଚ, ମାନେ ଯେଉଁଟା ଆମର ଗୋଲମରିଚ, ତାକୁ ଟିକେ ଜଷ୍ଟ ଛେଚିକି ଦିଆ ହେଇଥାନ୍ତା ତ ମେନ୍ ସେଇଥିରେ ହିଁ ବେଶୀ ଚିଲିଟା ବେଶୀ ଭଲ ହେଇଥାନ୍ତା। ଯେହେତୁ ପିଲାମାନେ ଖାଇବେ, ସୋ ହେଇଥିଲାଗି ମୁଁ ପକାଇ ନଥିଲି କାଲି ମିର୍ଚ। ଏବେ ଦେଖନ୍ତୁ, ଆମର ଜଷ୍ଟ ପନିରକୁ ମୁଁ ଆଉ ଟିକେ ଘାଣ୍ଟି ଦେଲି ଆଉ ଆମର ପନିର ହେଇଗଲା ରେଡ଼ି। ଯେହେତୁ କ୍ୟାପ୍ସିକମ୍ ନାହିଁ, ଟିକେ ଫିକା ଫିକା ଲାଗୁଛି, କିନ୍ତୁ ଟେଷ୍ଟ ଭଲ ଅଛି। ଆଉ ଲୁଣ ଆପଣ ମୁଁ ସେତେବେଳେ ପକାଇ ଦେଇଥିଲି ପିଆଜ ସାଙ୍ଗରେ, ତ ଲୁଣ ଆପଣଙ୍କ ପସନ୍ଦରେ ହିଁ ପକାଇବେ। ତା ସାଙ୍ଗକୁ ମୁଁ ବନେଇଥିଲି chicken biryani for first time. ଆଉ ଜଷ୍ଟ ଟିକେ ତଳକୁ ଲାଗିଯାଇଥିଲା, କିନ୍ତୁ ଟେଷ୍ଟ ତା'ର ବହୁତ ଭଲ ଥିଲା। ଆଉ ସେ ଭିଡ଼ିଓ ମୁଁ ବନେଇ ପାରିନି। ମୁଁ ନନଭେଜ୍ ଖାଇବିନି ଆଉ ବାପା ବୋଉଙ୍କୁ ବି ବିରିୟାନୀ ଏତେ ପସନ୍ଦ ନୁହଁ, ସେଥିଲାଗି ଆମ ପାଇଁ ପ୍ଲେନ୍ ରାଇସ୍ ଆଉ ପନିର ହେଇଥିଲା। ସକାଳ ଖାଇସାରିଲା ପରେ ପିଲାମାନେ ଜଷ୍ଟ ଟିକେ ରେଷ୍ଟ ନେଇଥିଲେ, ତାଙ୍କୁ ଖୁଆଇବି ତାଙ୍କୁ ଶୁଆଇ ଦେଇଥିଲୁ। ଆଉ ଇଏ ଦେଖନ୍ତୁ, ରାତିରେ ଆମର ଜଷ୍ଟ ହେଇଛି ଘାଣ୍ଟ, ତା ସହିତ ଚକୁଳି। ଆଉ ମୁଁ ବସିକି ଚକୁଳି ଗୋଟେ ଗୋଟେ ବନଉଛି। ଦେଖନ୍ତୁ, ଚକୁଳି ରେଡ଼ି। ଆଉ ଚକୁଳିକୁ ଘାଣ୍ଟ ପିଲାମାନେ ବି ଖାଇବେ, ଆମେ ବି ଖାଇବୁ। ଆମର ଏମିତିରେ ବି ତରକାରୀରେ ପିଲାମାନଙ୍କ ପାଇଁ ବି ଏମିତି ପଡ଼େନି ସବୁ ଲଙ୍କା ହେରିକା, ତ ପିଲାମାନେ ବି ଖାଆନ୍ତି। ଦେଖନ୍ତୁ, ଓଡ଼ିଶାରେ ବର୍ଷା ହେଲା ପରେ ବି ଟିକେ ଗୁଳୁଗୁଳି ପାଗ ଯେଉଁ କୁହନ୍ତିନି, ତ ସେଇଆ ଲାଗୁଥିଲା। ମୁଁ ପିଠା ବନେଇ ସାରିଲା ପରେ ଯାହା ହେଲେ ବି ରୋଷେଇ ଘରେ ଯେତେ ହେଲେ ବି ଟିକେ ଗରମ ଲାଗେ। ତ ସେଥିଲାଗି ଏଇ ରୁମ୍ରେ ଏସି ଲାଗିଥିଲା, କାରଣ ମୋ ଦିଅର ଯିଏ ସିଏ ଅଫିସ୍ କାମ କରୁଥିଲେ ନା, ତ ଏ ପ୍ରାୟ ଟାଇମ୍ ଏଇ ରୁମ୍ଟା ତାଙ୍କର ଏସି ଲାଗିଥାଏ, ତ ଚିଲ୍ ଚିଲ୍ ହେଇକି ରହିଥାଏ। ତ ରୋଷେଇ ସାରିଲା ପରେ ଦେହ ଏତେ ଜୋରରେ ଗରମ ଲାଗୁଥିଲା, ତ ସେଥିପାଇଁ ମୁଁ ଏମାନଙ୍କ ପାଖରେ ବସି ପଡ଼ିଲି। ଆଉ ଏମାନେ ଦେଖନ୍ତୁ, ଏମାନେ ତାଙ୍କ ଦୁନିଆରେ ପୁରା ବିଜି, ଆଉ ସେମାନେ ପୁରା ତାଙ୍କର ମସ୍ତି ଚଲେଇଛନ୍ତି।
ଚୋର ନାଇଁ, ତୁ ମାରିବି, ମୁଁ ତମକୁ ମାରିବି। ତମେ ମୋଠୁ ଚୋରି କରିକି ନେଇଛ। ଏଇ ପୁଅ ଚୋରଟାକୁ ଆଗ ମାରିବା କଥା, ଆଉ ଏଇଟାକୁ ଏମିତି ରଖିବା। ଏ ମୋ ପଇସା ଦିଅ, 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 ଦିଅ ମୋ ପଇସା।
ଏବେ ପିଲାମାନଙ୍କୁ ଖୁଆଇ ସାରିଲା ପରେ ଦେଖନ୍ତୁ, ମିଠୁକୁ ଯେତେ ବି ଖୁଆଅ, ନିଜେ ବି ଖୁଆଅ, କିନ୍ତୁ ସେ ସବୁବେଳେ ହ୍ୟାଣ୍ଡ ୱାଶ୍ କରିବ। ତ ସେଥିପାଇଁ ସେ ପ୍ରାପ୍ତୁକୁ ହ୍ୟାଣ୍ଡ ୱାଶ୍ ଶିଖଉଛି କି କେମିତି ହ୍ୟାଣ୍ଡ ୱାଶ୍ କରିବୁ, ଏମିତି ଏମିତି କରିବୁ, ପୁରା ହାତ ପୁରା ବଡ଼ ଭଉଣୀ ହିସାବରେ ତାକୁ ପୁରା ଗାଇଡ଼ କରୁଛି। ଏବେ ଦେଖନ୍ତୁ, ପାଣି ଏଇନୁ ଅନ୍ କରିକି ତାକୁ ପୁଣି ହାତ ଧୋଇବ ପୁରା ବହୁତ ଭଲରେ।
ହାତ ଉପରକୁ କର। ଏଟା କିଏ କରିଛି କହିଲା? ଏଟା କିଏ କରିଛି କୋଉଟା?
Thank you କହିଦିଅ ମାମା, ଦିଦି, thank you କହିଦିଅ, thank you କହିଦିଅ। ହଁ, ହଗ୍ କରିଦିଅ, ହଗ୍ କରିଦିଅ, ହଗ୍ ବି। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ପାଉଥିବେ, ଲାଇକ୍ କରୁଥିବେ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ନୂଆ ନୂଆ ଭିଡ଼ିଓର। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ତ ବିଲକୁଲ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏ ଭିଡ଼ିଓଟା ଏତିକି ରଖୁଛି। ତ ଭିଡ଼ିଓ ବେଶୀ ବନେଇ ପାରିବିନି, ଆଜି ଭିଡ଼ିଓଟା ଏଇଠି ରଖୁଛି। Bye bye, good night, take care.